ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଗୋଡ଼ିସାହିରେ 40 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ସେମାନେ ନଷ୍ଟ କରିଦେଇଛନ୍ତି। ଧାନଅମଳ ସମୟରେ ହାତୀପଲଙ୍କ ଉପଦ୍ରବରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଫଳରେ ଋଣ ଶୁଝିବା ଚିନ୍ତାରେ ଏବେ ଚାଷୀକୂଳ। ସେପଟେ ହାତୀଙ୍କ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଚାଷୀମାନେ। ତେବେ ହାତୀମାନଙ୍କୁ ଗତକାଲିଠାରୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଚେଷ୍ଟା କରୁଛନ୍ତି। ଯେହେତୁ ହାତୀପଲଗୁଡ଼ିକ ବିଭିନ୍ନ ଭାଗରେ ବିଭକ୍ତ ହୋଇ ରହିଛନ୍ତି, ତେଣୁ ସେମାନଙ୍କୁ ଘଉଡ଼ାଇବା କଷ୍ଟ ହେଉଛି। ତେବେ ହାତୀଗୁଡ଼ିକ ବର୍ତ୍ତମାନ ସ୍ଥାନୀୟ ହନୁମତିଆ ଜଙ୍ଗଲରେ ଥିବାବେଳେ ବନ ବିଭାଗ ସେମାନଙ୍କ ଉପରେ ଦୃଷ୍ଟି ରଖିଥିବା ନେଇ ଫରେଷ୍ଟର ସୂଚନା ଦେଇଛନ୍ତି।
ଅଞ୍ଚଳରେ ପ୍ରାୟ 200 ବାଟି ଜମି ଅଛି। ଏ ପାଖରେ ସବୁ ହାତୀ ଉପଦ୍ରବ ଚାଲିଛି। ହାତୀ ବହୁତ ଧନ ଜୀବନ ନଷ୍ଟ ବି କଲାଣି, ଆଉ ବର୍ଷକର ଆହାର ଆମର ସବୁ ଲୁଟପାଟ କରିଦେଲେ। ଆଉ ଏଇ ପାଖରେ ବି ସେମାନେ ରହୁଛନ୍ତି, ତାଙ୍କୁ ତଡ଼ିବାର ବ୍ୟବସ୍ଥା କରାଯାଉ। ଏବଂ ମୋର ଯେଉଁ 2 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ କରିଦେଲେ ଧାନ, ମୋତେ କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳୁ।